ଶେଷରେ ବନ୍ଧା ହେଲେ ପାଠକ ପିତା ପୁତ୍ର। କଳା ଟଙ୍କା ଲୋଭ ସଜାଇଲା ଅଭିଯୁକ୍ତ। ଶୁକ୍ରବାର ଉଭୟ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସେମାନଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ପେଶ କରାଯାଇଥିଲା। ଆକାଶକୁ ଗତକାଲି ମହାରାଷ୍ଟ୍ରରୁ ଓଡ଼ିଶା ଅଣାଯାଇଥିଲା। ଆଜି ସକାଳୁ ଉଭୟ ଗିରଫ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଅପରାହ୍ନ ବେଳକୁ ସେହି ଚର୍ଚ୍ଚା ଉପରେ ମୋହର ବାଜିଥିଲା। ଆଉ ଏବେ ପାଠକ ପିତା ପୁତ୍ରଙ୍କ ଗିରଫ ଖବର ଅଫିସିଆଲ ହୋଇଛି। ୱାଟର ଟାଇଟ୍ କେସ୍, ପୁଳା ପୁଳା ଟଙ୍କା ଯଦି ପାଠକ ସିନିୟର ଗଦା କରିଛନ୍ତି, ତେବେ ଭିଜିଲାନ୍ସ ହାତରେ ବି ଲାଗିଛି ପୁଳାଏ ପ୍ରମାଣ। ଏହିସବୁ ପ୍ରମାଣକୁ ଆଧାର କରି ଭିଜିଲାନ୍ସ ପିତା ପୁତ୍ରଙ୍କ ବଣ୍ଟି ବବଲି ଯୋଡ଼ିକୁ ଗିରଫ କରିଛି। ସାମାଜିକ ବନୀକରଣର ମଙ୍ଗୁଆଳ କ୍ଷମତାର ଅପବ୍ୟବହାର କରି ଲୁଟୁଥିଲେ ଟଙ୍କା। ବାପାଙ୍କ ଦେଖାଦେଖି ପୁଅ ବି ଅଲଗା ଠକେଇରେ ମାତିଥିଲେ। ବାପା ସରକାରଙ୍କୁ ଠକୁଥିଲେ, ପୁଅ ବେକାରୀଙ୍କୁ। ଅଦାଲତରେ ଆକାଶ ତାଙ୍କ କୋଟିଏ ଟଙ୍କାର ଚାକିରିକୁ ନେଇ କୌଣସି ପ୍ରମାଣ ରଖିପାରି ନାହାନ୍ତି ବୋଲି ଜଣାପଡୁଛି। ମାନେ ଯାହା ଅନୁମାନ କରାଯାଉଥିଲା ତାହା ସତ। ଜୁନିୟର ପାଠକ ମିଛର ମିନାର ଉପରେ ଛିଡ଼ା ହୋଇ ବେକାରୀଙ୍କୁ ଡିବି ଦେଖାଉଥିଲେ। କଳା ଟଙ୍କାରେ ତିଆରି କୋଠା, କିଣା ଯାଇଥିବା ପ୍ଲଟ ଓ ଗାଡ଼ି ସବୁର ଲେଖାଯୋଖା ଭିଜିଲାନ୍ସ ପାଖରେ ଅଛି। ବେନାମୀ ପ୍ରପର୍ଟି ସହ କେବେ, କେଉଁଠି ଓ କେତେ ଟଙ୍କା ପାଠକ ପରିବାର ଅଏସରେ ଉଡ଼ାଇଛନ୍ତି, ସବୁର ପ୍ରମାଣ ଭିଜିଲାନ୍ସ ହାତରେ ପଡ଼ିଛି। ପୁଅ ଆକାଶଙ୍କ କୋଟିଏ ଟଙ୍କିଆ ଚାକିରି କଥା ପରେ ଏବେ ଉଠିଲାଣି ତାଙ୍କ ବାହାଘରର ଚର୍ଚ୍ଚା। 2 ବର୍ଷ ଧରି ଜଣେ ବିଧାୟକଙ୍କ ଝିଅ ପ୍ରେମରେ ଉବୁଟୁବୁ ହେଉଥିବା ଆକାଶଙ୍କ ବିବାହ ଡିସେମ୍ବର 15 ତାରିଖରେ ହେବାର ଥିଲା। କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ବାହାଘର ପାର୍ଟିର ମଜା ପାଣିଚିଆ କରିଦେଲା। ଡେଷ୍ଟିନେସନ ୱେଡିଂର ପସର ଫାଟିଗଲା। ରାଜସ୍ଥାନର ଉଦୟପୁରରେ ହୋଇଥାନ୍ତା ବିବାହ। କାର୍ଡ ଛପା ସରିଥିଲା। ବିମାନରେ ଯାଇଥାନ୍ତେ ବଛା ବଛା ବରଯାତ୍ରୀ ଓ କନ୍ୟାଯାତ୍ରୀ। ଯେଉଁମାନେ ଉଦୟପୁର ଯାଇପାରି ନଥାନ୍ତେ, ସେମାନଙ୍କ ପାଇଁ ଭୁବନେଶ୍ୱର ଏକ ତାରକା ହୋଟେଲରେ 7 ଦିନ ପର୍ଯ୍ୟନ୍ତ ଚାଲିଥାନ୍ତା ଭୋଜି। ଭିଜିଲାନ୍ସ ସ୍କାନରରେ ଏହି ବିବାହ ମଧ୍ୟ ରହିଛି। Bureau report, Nandighosh digital.